ଓଡ଼ିଶା ଆଉ ହାୱଡ଼ା ଭିତରେ ଯେଉଁ ଏବେ ଆମର ନୂଆ ଥାର୍ଡ଼ ଆଣ୍ଡ ଫୋର୍ଥ ଲାଇନ୍ ଏବେ ଆରମ୍ଭ ହେବାକୁ ଯାଉଛି, ତାର ଭିତରେ 10ଟା ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଯେନ୍ ଯେନ୍ ଜାଗାରେ ଡବଲ୍ ଲାଇନ୍ ହେଇଛି, ତାକୁ ଫୋର୍ଥ ଲାଇନ୍ କରାଯିବା, ଆଉ ଯେନ୍ ଜାଗାରେ ଥାର୍ଡ଼ ଲାଇନ୍ ହେଇଛେ, ସେ ତାକୁ ଫୋର୍ଥ ଲାଇନ୍ରେ କନଭର୍ଟ କରାଯିବା। ଏଠି ଦେଖନ୍ତୁ ସମସ୍ତେ, ଏପଟେ ଦେଖ, ପହିଲା ଅଛି ହାୱଡ଼ା ଜଙ୍କସନ୍। ଏ ହାୱଡ଼ା ଜଙ୍କସନ୍ରୁ ଖଡ଼ଗପୁର ଜଙ୍କସନ୍ ପର୍ଯ୍ୟନ୍ତ ଇଏ ଥାର୍ଡ଼ ଲାଇନ୍ ହେଇଛେ ଆଉ ଇଏ ଫୋର୍ଥ ଲାଇନ୍ ହେବା। ଏବେ ମୁଇଁ ମାର୍କିଂ କରିକି ଦେଖାଇ ଦେଉଛି ତୁମମାନକେ। ପହିଲା ଇଏ ଦେଖ, ଇଏ ହେଉଛି ହାୱଡ଼ା ଜଙ୍କସନ୍ ଆଉ ତଳେ ଲେଫ୍ଟରେ ଅଛି ଖଡ଼ଗପୁର ଜଙ୍କସନ୍। ତା ଭିତରେ ଦେଖ, ଆମର ଟ୍ରିପଲ୍ ଲାଇନ୍ର ଅଲରେଡ଼ି ଚାଲୁଛି ଟ୍ରେନ୍। ଆଉ ତାର ଭିତରେ ଫୋର୍ଥ ଲାଇନ୍ ଏନେ ଆର୍ ଗୋଟେ ସିଙ୍ଗଲ୍ ଲାଇନ୍ ବନା ହେବା। ମାନେ ଇଏ ତିନିଟା ଲାଇନ୍ ଅଲରେଡ଼ି ଅଛେ, ଏବେ ଆର୍ ଗୋଟେ ଲାଇନ୍ ହେଇଗଲେ ଫୋର୍ଥ ଲାଇନ୍ ହେଇଯିବା। ତ ତାରପରେ ଏପଟେ ଦେଖ, ଖଡ଼ଗପୁରରୁ ନେଇକରି କେନ୍ ଯାକେ, ଏପଟେ ଦେଖ, ଆମର ଜଳେଶ୍ୱର ଏତିକି ତକ ତାର ଥାର୍ଡ଼ ଲାଇନ୍ର କାମ ବି ଚାଲିଛି। ଆଉ ପୁଣି ବହୁତ ଜଲ୍ଦି ଏପଟେ ଦେଖ, ଭୁବନେଶ୍ୱର ପର୍ଯ୍ୟନ୍ତ ବି ଟ୍ରେନ୍ ଆମର ଫୋର୍ଥ ଲାଇନ୍ର ବି କାମ ହେବା। ପହିଲା ଖଡ଼ଗପୁରରୁ ହାୱଡ଼ା ଯେନ୍ ଅଛି, ସେଟା ଫୋର୍ଥ ଲାଇନ୍ ହେବା। ପୁଣି ଖଡ଼ଗପୁରରୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଏପଟେ ଦେଖ ସମସ୍ତେ, ଭୁବନେଶ୍ୱରରୁ କେନ୍କେ ଅଛି? ଏପଟେ ଦେଖ, କଟକ, କଟକ ଜଙ୍କସନ୍ ଅଛି ମଝିରେ ଆଉ ଆଗରେ ନିର୍ଗୁଣ୍ଡି ଜଙ୍କସନ୍। ଏପଟେ ଦେଖ, ନିର୍ଗୁଣ୍ଡି ଆଣ୍ଡ କଟକ। ପହିଲା ଆସିବା ନିର୍ଗୁଣ୍ଡି, ତାରପରେ ହେବା କଟକ, ତାରପରେ ହେବା ଭୁବନେଶ୍ୱର, ଆଉ ଭୁବନେଶ୍ୱର ପରେ ଆସିବା ଏପଟେ ଦେଖ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଇଏ ଗୋଟେ ଆମର ଡିଭିଜନ, ଇଷ୍ଟ କୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ଼ ଗୋଟେ ଡିଭିଜନ। ଆଉ ଗୋଟେ ଡିଭିଜନ ଯେନ୍ଟାକି ହାୱଡ଼ାରୁ ସେଟା ଆସବା, କେନ୍ ଡିଭିଜନ? ପଶ୍ଚିମ ମେଦିନୀପୁର ଡିଭିଜନ ସେଟା। ଆଉ ଏପଟେ ଦେଖ, ତାପରେ ଆସିବ କେନକେ? ବ୍ରହ୍ମପୁର। ଏ ବ୍ରହ୍ମପୁର ପର୍ଯ୍ୟନ୍ତ ଏହାର ଫୋର୍ଥ ଲାଇନ୍ର କାମ ଚାଲିବ ବହୁତ ଜଲ୍ଦି। କିନ୍ତୁ ଏତାର ଏବେ ଏତାର ମଞ୍ଜୁରୀ ମିଳିଯାଇଛି। ଆଗରୁ ତାର କେତେ ଜାଗାରେ ଥାର୍ଡ଼ ଲାଇନ୍ର କାମ ବି କମ୍ପ୍ଲିଟ୍ ହୋଇଛି ଆଉ ଚାଲିଛି ବି। ତାରପରେ ବ୍ରହ୍ମପୁରରୁ ସାଙ୍ଗମାନେ ବିଜୟନଗରମ ପର୍ଯ୍ୟନ୍ତ ବି କାମ ଆଗରୁ ଚାଲୁଥିଲା। ଆଉ ଏଇଟା ଯେତେବେଳେ ମଞ୍ଜୁରୀ ମିଳିଗଲା ବ୍ରହ୍ମପୁର ପର୍ଯ୍ୟନ୍ତ, ଏ ବ୍ରହ୍ମପୁର ପର୍ଯ୍ୟନ୍ତ ଏହାର ଫୋର୍ଥ ଲାଇନ୍ କାମ ଚାଲିବ ବହୁତ ଜଲ୍ଦି। ହାଲାକି କେବେ ତାର ଷ୍ଟାର୍ଟ ହେବା ଡେଟ୍ ନେଇ ଆସେ, ତାର ଖାଲି ମଞ୍ଜୁରୀ ହେଇଛି। ଆଉ ବଜେଟ୍ ଅଛି 7000 କୋଟିରୁ ଅଧିକା ଟଙ୍କାର ବଜେଟ୍ ଅଛି। ଆଉ ତାର ଲେନ୍ଥ ହେଉଛି ବ୍ରହ୍ମପୁର ନେଇକରି ସନ୍ତ୍ରାଗାଛି ହାୱଡ଼ା ଜଙ୍କସନ୍ ପର୍ଯ୍ୟନ୍ତ 595ରୁ 600 କିଲୋମିଟର ପ୍ଲସ୍ ଅଛେ ଏଟା। ଆଉ ଯେତେ ପୁରୁଣା ଷ୍ଟେସନ୍ ଅଛି, ତାର ରିଡେଭଲପମେଣ୍ଟ ଚାଲିଛି। ବ୍ରହ୍ମପୁର ନେଇକରି ସନ୍ତ୍ରାଗାଛି ପର୍ଯ୍ୟନ୍ତ ଯେତେଟା ବି ଷ୍ଟେସନ୍ ଅଛେ, କେନ୍ କେନ୍ ଷ୍ଟେସନ୍? ସନ୍ତ୍ରାଗାଛି, ଖଡ଼ଗପୁର, ବାଲେଶ୍ୱର, ଖୋର୍ଦ୍ଧା, ଆଉ ତା ସହିତ ଭଦ୍ରକ, ତାପରେ ଯଖାପୁର, ଆଉ ହରିଦାସପୁର, କଟକ, ଭୁବନେଶ୍ୱର, ଆଉ ଖୋର୍ଦ୍ଧା ଭୁବନେଶ୍ୱର, ଖୋର୍ଦ୍ଧା ବ୍ରହ୍ମପୁର, ଏସବୁ ଭିତରୁ ହରିଦାସପୁରକୁ ଛାଡ଼ିଦେଲେ ବାକି ସବୁ ପୁରୁଣା ପୁରୁଣା ଷ୍ଟେସନ୍ ଆଗରେ ଆରୁ ଗୋଟେ ଗୋଟେ ଏକରୁ ଦୁଇଟା ଲେଖା ନୂଆ ନୂଆ ପ୍ଲାଟଫର୍ମ ହେବା। ଆର୍ ଗୋଟେ କଥା କହିବି ସାଙ୍ଗମାନେ, ଆଉ ସନ୍ତ୍ରାଗାଛିରୁ ନେଇକରି ବ୍ରହ୍ମପୁର ପର୍ଯ୍ୟନ୍ତ ଯେନ୍ ରେଲୱେ ଲାଇନ୍ ଏବେ ହେଉଛି, ଏହାର ଚାରିଟା ସେକ୍ସନ୍ ବନାଯାଇଛି ଆଉ ତାର ଲେନ୍ଥ ଅଲଗା ରଖାଯାଇଛି ଆଉ ବଜେଟ୍ ବି ଅଲଗା ରଖାଯାଇଛି। କେନ୍ଟା ଆମର ହାୱଡ଼ା ଯେନ୍ ଦେଖ, ଏପଟେ ଦେଖ, ହାୱଡ଼ା ସନ୍ତ୍ରାଗାଛି, ହାୱଡ଼ାର ଯେଉଁ ସନ୍ତ୍ରାଗାଛି ଆରମ୍ଭ ହେବ କେନ୍ ଜାଗା ଜାଣିଛ? ଖଡ଼ଗପୁର। ଏଇ ଖଡ଼ଗପୁର ପର୍ଯ୍ୟନ୍ତ ଏହାର ଫୋର୍ଥ ଲାଇନ୍ର ଯେଉଁ କାମ ଏବେ ଚାଲିବା, ଏ ତାର ବଜେଟ୍ ଅଛି 2905 କୋଟି ଟଙ୍କା। ଆଉ ଖଡ଼ଗପୁରରୁ ହାୱଡ଼ା ପର୍ଯ୍ୟନ୍ତ ତାର ଲେନ୍ଥ ହେଉଛି 111 କିଲୋମିଟର। ତାରପରେ ପୁଣି ଖଡ଼ଗପୁରରୁ ନେଇକରି କେନ୍ ନାରାୟଣଗଡ଼, ଯେଉଁ ନାରାୟଣଗଡ଼ ଅଛି, ଏଇ ନାରାୟଣଗଡ଼ରୁ ଆର ଗୋଟେ ସେକ୍ସନ୍ ଷ୍ଟାର୍ଟ ହେଉଛି କେନ୍କେ? ଭଦ୍ରକ ପର୍ଯ୍ୟନ୍ତ। ଏବେ ଦେଖିବା ଭଦ୍ରକ କେନ୍ ଅଛି। ଦେଖ, ଏପଟେ ଦେଖ, ଭଦ୍ରକ, ଆମର ବାଲେଶ୍ୱର ଗଲା ପରେ ଏପଟେ ଅଛି ଦେଖ ଭଦ୍ରକ। ଏ ଭଦ୍ରକ ପର୍ଯ୍ୟନ୍ତ 155 କିଲୋମିଟର ଅଛି ଆଉ ତାର ବଜେଟ୍ 2136 କରୋଡ଼ ଟଙ୍କା ତାର ବଜେଟ୍ ଅଛି। ମାନେ ଏ ଦୁଇ ନମ୍ବର ସେକ୍ସନ୍ ଗଲା। ତାପରେ ଭଦ୍ରକରୁ ଏଇଟା ନେଇକରି ଦେଖ, ଏ ଭଦ୍ରକ, ତାପରେ ଏପଟେ ଯିବା ଯେଉଁ ଲାଇନ୍ଟା କେନ୍ ଯାକେ? ଏପଟେ ଦେଖ, ଯଖାପୁର, ଆଉ ଯଖାପୁର ଜଙ୍କସନ୍ରୁ ହେଇକରି ଏପଟେ ଦେଖ ଆମର ନିର୍ଗୁଣ୍ଡି ଜଙ୍କସନ୍ ପର୍ଯ୍ୟନ୍ତ ଏଇଟା ଆଉ ଗୋଟେ ସେକ୍ସନ୍। ଆଉ ଇଏ 92 କିଲୋମିଟର ସେକ୍ସନ୍ ଏଇଟା। ଆଉ ଏହାର ବଜେଟ୍ ହେଉଛି 1284 କୋଟି ଟଙ୍କା। ତାରପରେ ପୁଣି ଏଇ ନିର୍ଗୁଣ୍ଡିରୁ ଆଉ ଗୋଟେ ଯେଉଁ ସେକ୍ସନ୍, ଫୋର୍ଥ ସେକ୍ସନ୍ ହେବା କେନ୍ ପର୍ଯ୍ୟନ୍ତ ଜାଣିଛ? ଇଏ ହେଉଛି ବ୍ରହ୍ମପୁର ଗାଇସ୍, ବ୍ରହ୍ମପୁର। ଆଉ ଏହାର ଲେନ୍ଥ କେତେ ଜାଣିଛ? 240 କିଲୋମିଟର। ଏହାର ଲାଷ୍ଟ ଯେନ୍ଟାକି ଏଇଟା ଚାରିଟା ସେକ୍ସନ୍ କହିଲି, ଯେନ୍ଟାକି ଆମର ସନ୍ତ୍ରାଗାଛି ଖଡ଼ଗପୁର ପହିଲା ସେକ୍ସନ୍ ଗଲା। ଦୁଇ ନମ୍ବର ସେକ୍ସନ୍ ହେଉଛି ନାରାୟଣଗଡ଼ ଆଉ ଭଦ୍ରକ, ଦୁଇଟା ସେକ୍ସନ୍ ଗଲା। ଆଉ 3 ନମ୍ବର ସେକ୍ସନ୍ ଗଲା ଭଦ୍ରକରୁ ନିର୍ଗୁଣ୍ଡି। ଆଉ ତାର ସହିତ 4 ନମ୍ବର ସେକ୍ସନ୍ ଯେନ୍ଟାକି ଅଛେ ନିର୍ଗୁଣ୍ଡିରୁ ବ୍ରହ୍ମପୁର ପର୍ଯ୍ୟନ୍ତ। ଇଏ ହେଉଛି ଫୋର୍ଥ ସେକ୍ସନ୍। ଏଇଟା ଫୋର୍ଥ ସେକ୍ସନରେ କାମ ଚାଲବା ଆଉ ବହୁତ ଜଲ୍ଦି ସରବା। କାହିଁକି କି ଏବେ ଯଦି ଗୋଟେ ଜାଗାରୁ ଆରମ୍ଭ କଲେ ଆର୍ ଗୋଟେ ଜାଗାକେ କମ୍ପ୍ଲିଟ୍ କରବା ଲାଗି ହେଲେ ତାଙ୍କୁ 10ରୁ 20 ବର୍ଷ ଲାଗିଯିବା। ସେଥିଲାଗି ସବୁ ପ୍ରତ୍ୟେକ ସେକ୍ସନରେ ଅଲଗା ଅଲଗା ଡିଭାଇଡ଼ କରିଦେଲେ ଆଉ ଅଲଗା ଅଲଗା କଣ୍ଟ୍ରାକ୍ଟରକୁ ତାର ଟେଣ୍ଡର ଦେଇଦେଲେ ସେଟା ବହୁତ ଜଲ୍ଦି ସେମାନେ କାମ ସାରିଦେବେ। ଯେମିତିକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇଟା ଅଲଗା ଅଲଗା ଫେଜ୍ରେ କାମ ଚାଲିଛେ। ଯେମିତିକି ପହିଲା ତୁମେମାନେ ଦେଖିଲ ଆମର ସୋନପୁର ବଲାଙ୍ଗୀର ଭିତରେ ଆମର ପହିଲା ଇନାଗୁରେସନ୍ ହେଲା। ତାପରେ ସୋନପୁର ଯେଉଁ ଇନାଗୁରେସନ୍ ହେଲା କେନକେ ଝାରମୁଣ୍ଡା ତକ, ଆଉ ଝାରମୁଣ୍ଡାରୁ ପୁଣି ବୌଦ୍ଧ, ବୌଦ୍ଧରୁ ପୁରୁଣା କଟକ ଯେଉଁ ଇନାଗୁରେସନ୍ ହେଲା, ସେମିତିକି ସେକ୍ସନ୍ ହିସାବରେ ଭିତରେ ବି କାମ ଚାଲିଯିବା। ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଇତାର ଭିତରେ ଯେନ୍ ଆମର ରେଲୱେ ଲାଇନ୍ ଅଛି, ଇଏ ତାକୁ କନେକ୍ଟ କରୁଛେ 10ଟା ଡିଷ୍ଟ୍ରିକ୍ଟ ଆଉ ଦୁଇଟା ଡିଭିଜନ୍। କେନ୍ କେନ୍ division? Khordha road division and Paschim Medinipur division. ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ମୁଁ କହୁଛି ଦେଖ। ହାୱଡ଼ା ଯେମିତିକି ପହିଲା ଅଛି ସାନ୍ତ୍ରାଗଛି ଡିଷ୍ଟ୍ରିକ୍ଟ, ସେକେଣ୍ଡ ହେଉଛି କେନ୍ ଜାଣିଛ? କୁହ ତ ଗାଇସ୍, ଯଦି ଜାଣିଛ ବୋଲେ। ପୂର୍ବ ମେଦିନୀପୁର। ଆଉ ନେକ୍ସଟ ଅଛି ଯେମିତିକି 3 ନମ୍ବର ଡିଷ୍ଟ୍ରିକ୍ଟ। ଆଉ ତାପରେ ଯେନ୍ ଡିଷ୍ଟ୍ରିକ୍ଟ ଅଛି ପଶ୍ଚିମ ମେଦିନୀପୁର ଡିଷ୍ଟ୍ରିକ୍ଟ ଅଛି। ପ୍ରାୟ 500ରୁ 600 କିଲୋମିଟର ଲେନ୍ଥ ଅଛି। 7,000 କୋଟିରୁ ଅଧିକା ଟଙ୍କାର ବଜେଟ୍ ଲାଗୁଛି। ତାର ଭିତରେ 10ଟା ଡିଷ୍ଟ୍ରିକ୍ଟ ଆଉ ଦୁଇଟା ଡିଭିଜନ ଯାଉଛି। କେନ୍ କେନ୍ ଡିଭିଜନ? ପହିଲା ଅଛି ଖୋର୍ଦ୍ଧା ରୋଡ଼ ଡିଭିଜନ ଆଉ ସେକେଣ୍ଡ ହେଉଛି ପଶ୍ଚିମ ମେଦିନୀପୁର ଡିଭିଜନ। ଏଇ ପଶ୍ଚିମ ମେଦିନୀପୁର ଯେନ୍ ଅଛି, ଇଏ ଗୋଟେ ଡିଷ୍ଟ୍ରିକ୍ଟ ତାର ଭିତରେ ଅଛି। କେନ୍ ଡିଷ୍ଟ୍ରିକ୍ଟ ଦେଖ। ପହିଲା ଏ ଲାଇନ୍ରେ ହାୱଡ଼ାର ସାନ୍ତ୍ରାଗଛି ଡିଷ୍ଟ୍ରିକ୍ଟ, ତାପରେ ଅଛି ପୂର୍ବ ମେଦିନୀପୁର, ତାରପରେ ପଶ୍ଚିମ ମେଦିନୀପୁର। ଏ ତିନିଟା ଡିଷ୍ଟ୍ରିକ୍ଟ ଗଲା ପହିଲା। ତାପରେ ଓଡ଼ିଶାର ସାତଟା ଡିଷ୍ଟ୍ରିକ୍ଟ ଅଛି। କେନ୍ କେନ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆସିଛି? ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଆଉ ପୁରୀ, ଗଞ୍ଜାମ। ଏଇ ସାତଟା ଡିଷ୍ଟ୍ରିକ୍ଟ, ସେଟା ତିନିଟା ଡିଷ୍ଟ୍ରିକ୍ଟ ନେଇକରି 10ଟା ଡିଷ୍ଟ୍ରିକ୍ଟ ଇଏ କନେକ୍ଟ କରୁଛେ। ଆଉ ବାକି ଏତାର ଚାରିଟା ଯେଉଁ ସେକ୍ସନ୍ ଅଛି, ଏତାର ଚାରିଟା ଅଲଗା ଅଲଗା ସେକ୍ସନ୍ର ଫୁଲ୍ ଡିଟେଲ୍ସ ଭିଡ଼ିଓ ଆସିବା ବହୁତ ଜଲ୍ଦି। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥିବେ। ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Thanks for watching.